ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଯାହାକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆପଣମାନଙ୍କର ଆରବିଆଇ ତରଫରୁ ଯେଉଁ ଆପଣଙ୍କ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି, ତାକୁ କିପରି କ'ଣ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଡାଇରେକ୍ଟ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଡାଇରେକ୍ଟଲି କ୍ଲିକ୍ କରିକି ଲିଙ୍କରେ ଏଇ ୱେବସାଇଟ୍କୁ ଆସିପାରିବେ। ଆଉ ଆର ଅଫିସିଆଲ ନୋଟିଫିକେସନ୍ ବି ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ସେଠୁ ଚାହିଁଲେ ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲାଏ 15/1 ପାଖରୁ ଷ୍ଟାର୍ଟ ହେଇଯାଇଛି। 4/2 ତାର ଲାଷ୍ଟ ଡେଟ୍ ରହୁଛି ଫି ପେମେଣ୍ଟ କରିବାର, ଆଉ ଇଏର ବି ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି। ଆଉ ପ୍ରିଣ୍ଟ କରିବାର ଲାଷ୍ଟ ଡେଟ୍ 19/2/2026 ରହୁଛି। ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ 15/1ରୁ ଆପଣମାନଙ୍କର 4/2/26 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଦେନ୍ କ'ଣ କରିବେ ନା, ଫାଷ୍ଟ ୱେବସାଇଟ୍କୁ ପଳେଇ ଆସିବେ। ଦେନ୍ ଏଠି ଆପଣ ଯେଉଁ ଲେଖାଯାଇଛି "Click here to new registration", then ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣମାନଙ୍କୁ ଫାଷ୍ଟ ବେସିକ୍ ଡିଟେଲ୍ସ ଦେବେ, ଫଟୋ ଦେବେ, ସିଗ୍ନେଚର ଦେବେ, ଡିଟେଲ୍ସ ଦେବେ, ପ୍ରିଭ୍ୟୁ ହେବ, ଅପଲୋଡ଼ ଡକୁମେଣ୍ଟ କରିବେ, ତାପରେ ପେମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କର ଫାଷ୍ଟ ନେମ୍ କ'ଣ ରହୁଛି, ଫାଷ୍ଟ ନେମ୍ ଦେବେ। ତାପରେ ଏଠି ଆପଣମାନଙ୍କର ଏଠି ଯେଉଁ ଫାଷ୍ଟ ନେମ୍ ଦେଇଛନ୍ତି, ଏଠି ବି ସେମ୍ ସେଇ ଫାଷ୍ଟ ନେମ୍ ଦେବେ। ତାପରେ ମିଡିଲ୍ ନେମ୍ ଆପଣମାନଙ୍କର କ'ଣ ରହୁଛି, ମିଡିଲ୍ ନେମ୍ ଦେବେ। ତାପରେ ଏଠି ଆପଣ ସେଇ ମିଡିଲ୍ ନେମ୍ ଦୁଇ ଥର ଟାଇପ୍ କରିଦେବେ। ଦେନ୍ ଆପଣଙ୍କର ଲାଷ୍ଟ ନେମ୍ କ'ଣ ରହୁଛି, ଲାଷ୍ଟ ନେମ୍ ଏଠି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କନଫର୍ମ ଲାଷ୍ଟ ନେମ୍ କ'ଣ ରହୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଏଠି ଆପଣ ମୋବାଇଲ ନମ୍ବର ଜାଗାରେ ନିଜର ମୋବାଇଲ ନମ୍ବର ଦେବେ। ଏଠି ଆପଣମାନଙ୍କର ଏଇ ମୋବାଇଲ ନମ୍ବରଟାକୁ ଦୁଇ ଥର ଏଠି ଟାଇପ୍ କରିବେ। ଯଦି ଅଲ୍ଟରନେଟିଭ୍ କୌଣସି ପ୍ରକାର ମୋବାଇଲ ନମ୍ବର ତାହେଲେ ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ଆପଣଙ୍କର ଇମେଲ୍ ଆଇଡି ଦେବେ। ଏଠି ଆପଣମାନଙ୍କର ଡୋମେନ୍ ଜାଗାରେ ଏଠି ସିଲେକ୍ଟ କରିବେ @gmail.com। ଦେଖନ୍ତୁ, ଏଠି @ ଦିଆଯାଇଛି, ତ ଏଠି ଆପଣମାନେ gmail.comକୁ ସିଲେକ୍ଟ ଖାଲି କରିବେ। ଦେନ୍ ଏଠି ଆପଣମାନଙ୍କର କନଫର୍ମ ଇମେଲ୍ ଆଇଡି ଜାଗାରେ ପୁରା ଫୁଲ୍ ଇମେଲ୍ ଆଇଡିଟିକୁ ଏଠି ଟାଇପ୍ କରିବେ, ମାନେ @gmail.com ସହିତ ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଯେଉଁ କ୍ୟାପଚା ଦେଇଛି, ସେ କ୍ୟାପଚା ଟାଇପ୍ କରିଦେଇକି ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଆପଣ ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏଠି ଫଟୋ ଆଣ୍ଡ ସିଗ୍ନେଚର ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଆପଣମାନଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କୁ ଶୋ କରୁଥିବ। ସେଇ ପାସୱାର୍ଡ଼ ଆପଣଙ୍କ ମୋବାଇଲ ନମ୍ବରରେ ବି ପଠାଇ ଦିଆଯାଇଥିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଏଠି ଆପଣମାନଙ୍କର ଫଟୋର ସ୍କାନ୍ କପି ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ସ୍କାନ୍ କପି ଦେଖନ୍ତୁ, ଏଠି ଆପଣମାନଙ୍କୁ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଟା ଯେମିତି ଦେଖନ୍ତୁ, ଆପଣଙ୍କୁ ଲେଖିଛି ଏଇ ପାସପୋର୍ଟ ସାଇଜ୍ ଫଟୋ ରହିବ। ଆଉ ଏଠି ଆପଣମାନଙ୍କର କ୍ଲିୟରଲି ଯେମିତିକା ଦେଖାଯାଉଥିବ, ଭିଜିବଲ୍ ଥିବ, ସେଇଭଳିଆ ଫଟୋଟିକୁ ଅପଲୋଡ଼ କରିବେ। ଆର ଅଧିକା ଇନଫର୍ମେସନ୍ ପାଇଁ ଆପଣ ଏଠି ଡାଉନଲୋଡ଼ କରିପାରିବେ ସେ ବୁଲେଟିନ୍ଟିକୁ, ଯେଉଁଟା ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଲେଖାଯାଇଛି। ଫଟୋଗ୍ରାଫ ଦେଖନ୍ତୁ, ଆପଣମାନଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ରହିଥିବା ଦରକାର ଆଉ ରିସେଣ୍ଟ ଥିବା ଦରକାର, ଯେହେତୁ ଆପଣମାନଙ୍କର ସାଇଜ୍ ମେନସନ୍ କରାଯାଇଛି। ଆଉ ଏଥିରେ ଆପଣମାନଙ୍କର 20ରୁ 50 କେ ଭିତରେ ଆପଣମାନଙ୍କର ଫଟୋର ସାଇଜ୍ ରହିଥିବା ଦରକାର। ଦେନ୍ ଡାଇରେକ୍ଟଲି ଏଠି କ'ଣ କରିବେ ନା, ଏଠି ବ୍ରାଉଜ୍ ଫିଚର ଉପରେ କ୍ଲିକ୍ କରିକି ଆପଣ ନିଜର ଫଟୋ ଯାହା ବି ଯେଉଁଠି ବି ରଖିଛନ୍ତି, ସେଠି ଆପଣମାନଙ୍କୁ ଅପଲୋଡ଼ କରିପାରିବେ। ସାଙ୍ଗମାନେ, ଯେମିତି ଆପଣ ଅପଲୋଡ଼ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଠି ଆପଣମାନଙ୍କୁ ଗୋଟେ ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ। ଯେମିତିକା ଏଠି କ୍ୟାପଚର ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଲାଇଭ୍ ଫଟୋ କ୍ୟାପଚର ହେଇଯିବ। କିମ୍ବା ଯଦି ମୋବାଇଲ ଉପରେ ମାନେ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ ଟୁ ସ୍କାନ୍ ଉପରେ କ୍ଲିକ୍ କରିକି ମୋବାଇଲରେ ମଧ୍ୟ ଆପଣମାନେ କ୍ୟାପଚରଟି ଦେଇକି ଆପଣ ଲାଇଭ୍ ଫଟୋ କ୍ୟାପଚର କରିପାରିବେ। ତ ମୋର ୱେବକ୍ୟାମ୍ ହେଉଛି, ଡାଇରେକ୍ଟ ମୁଁ ଏଠି କ୍ୟାପଚର ଫଟୋ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି I agri ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ଯେମିତି ଆପଣ ନର୍ମାଲି ରଖିବେ, ବ୍ଲକ୍ ଲେଟର କିମ୍ବା କ୍ୟାପିଟାଲ ଲେଟର ଲେଖିବେ ନାହିଁ, ଦେନ୍ ରିଜେକ୍ଟ ହେଇଯିବ। ଡାଇରେକ୍ଟ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ସିଗ୍ନେଚରଟିକୁ ଅପଲୋଡ଼ ଆପଣମାନେ କରିଦେବେ। ଦେନ୍ ଏଠି ସିଗ୍ନେଚର ଆପଣମାନଙ୍କୁ ପ୍ରିଭ୍ୟୁ ହେଇଯିବ। Then "I confirm that this is my valid signature" ଉପରେ ଏଗ୍ରି କରିକି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ବର୍ତ୍ତମାନ ସମୟରେ ଦେଖନ୍ତୁ, ଫଟୋ ଆଉ ସିଗ୍ନେଚର କମ୍ପ୍ଲିଟ୍ ହେଇସାରିଲା ପରେ ଏଠି ଆପଣଙ୍କୁ ବେସିକ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେନ୍ ଏଠି ପଚାରୁଛି ଆପଣମାନେ, "Are you a graduate or pursuing higher secondary 1/1/2025?" Then ଆପଣମାନେ ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣମାନେ not eligible ହେଇଯିବେ। ଦେନ୍ ଏଠି ଆପଣଙ୍କୁ ନୋ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଜାଗାରେ ବି ମୁଁ ଆପଣମାନଙ୍କୁ ଥରେ କହିଛି, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ପାସ୍ ଆଉଟ୍, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଯାଇଛନ୍ତି 1/1/2026 ସୁଦ୍ଧା, ତ ସେମାନେ ଏଠିରେ ଫର୍ମ ପକାଇ ପାରିବେ ନାହିଁ। ଗ୍ରାଜୁଏସନ୍ କିମ୍ବା ତାଠୁ ଅଧିକା କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଫର୍ମ ପକାଇ ପାରିବେ ନାହିଁ। ଏଇଟା କେଉଁମାନେ ପକାଇ ପାରିବେ? ଯେଉଁମାନେ 10th pass normally ଅଛନ୍ତି ଆଉ 12th pass ହେଲେ ବି ଚଳିବ, ସେମାନଙ୍କର କିଛି ଧରପକଡ଼ ନାହିଁ। କିନ୍ତୁ ଆପଣମାନେ ଯଦି 1/1/2026 ସୁଦ୍ଧା ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଯାଇଛନ୍ତି, ଦେନ୍ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ ନାହିଁ। ଦେନ୍ ଏଠି ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର କ୍ୟାଟେଗୋରୀ କ'ଣ ରହୁଛି। ଜେନେରାଲ ଥିଲେ ଆପଣ ଜେନେରାଲକୁ ସିଲେକ୍ଟ କରିବେ କିମ୍ବା ଏସସି, ଏସଟି, ଓବିସି ଥିଲେ ଓବିସିକୁ ସିଲେକ୍ଟ କରିପାରିବେ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କର ଷ୍ଟେଟ୍ ଆଉ ୟୁଟି ପଚାରୁଛି, ତାହେଲେ ଷ୍ଟେଟ୍ ଆଉ ୟୁଟି ସିଲେକ୍ଟ କରିଦେବେ। ଦେନ୍ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିଲା। ଦେନ୍ ଆପଣମାନେ ଦେଖନ୍ତୁ, ଏଠି ସିଲେକ୍ଟ ଅଫିସ୍ ଜାଗାରେ ଅଟୋମେଟିକଲି ଭୁବନେଶ୍ୱର ହିଁ ଆପଣମାନଙ୍କୁ ଶୋ କରୁଥିବ। ସେଣ୍ଟର ପ୍ରିଫରେନ୍ସ ୱାନ୍ ଜାଗାରେ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଣ୍ଟର ଏକ୍ଜାମ୍ ସେଣ୍ଟର ଟୁ ଜାଗାରେ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଆପଣମାନେ ସିଲେକ୍ଟ କରିବେ ସାଙ୍ଗମାନେ। ଦେନ୍ ଥ୍ରୀରେ ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଦେଖନ୍ତୁ, ଲାଙ୍ଗୁଏଜ୍ ଏଲ୍ଟିପିରେ ଆପଣମାନଙ୍କୁ ଓଡ଼ିଆ ଶୋ କରୁଥିବ, ତ ଦେନ୍ ସେଇଟାକୁ ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ଏଠି ଆପଣମାନଙ୍କୁ ପଚାରୁଛି କି ଆପଣମାନେ 40% କିମ୍ବା ତାଠୁ ଅଧିକା ଡିଜାବିଲିଟି, ବେଞ୍ଚମାର୍କ ଡିଜାବିଲିଟି ଯଦି ଅଛି, ତାହେଲେ ୟେସ୍ କରିବେ। ଦେନ୍ ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି type of disability A, B, C, D, ଦେନ୍ ଆପଣମାନଙ୍କର ସେଟା ସାର୍ଟିଫିକେଟ୍ରେ ଲେଖାଯାଇଥିବ। ଦେନ୍ ଆପଣମାନଙ୍କୁ ଏସବୁ ଡିଟେଲ୍ ଦେବାକୁ ପଡ଼ିବ। ଯଦି ନାହିଁ, ତାହେଲେ ସିମ୍ପଲି ନୋ ଉପରେ ଅପସନ୍ ଉପରେ କ୍ଲିକ୍ କରିଦେବେ ଆପଣମାନେ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ସେକେଣ୍ଡ ଅପସନ୍ ଦେବେ କିଛି ଡିଜାବିଲିଟିର ଅପସନ୍ ଯେଉଁମାନେ ଅଛି, ସେଇମାନେ ୟେସ୍ କରିବେ। ଯେଉଁମାନଙ୍କ ନାହାନ୍ତି, ସିମ୍ପଲି ନୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଏଠି ପଚାରୁଛି, "Are you ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ୟେସ୍ କରିବେ। ଦେନ୍ ସମସ୍ତ ଡିଟେଲ୍ସ ସେଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଯଦି ନାହାନ୍ତି, ସିମ୍ପଲି ନୋ ଉପରେ କ୍ଲିକ୍ କରିଦେବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଏଠି ପଚାରୁଛି ଆପଣମାନଙ୍କର, "Are you disable ex serviceman?" Then ଦେଖନ୍ତୁ, ଏଠି ଆପଣ ଯଦି ଡିସେବଲ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡ, ପଚାରୁଛି ଆପଣମାନଙ୍କର, ଯଦି ଆପଣମାନେ ଗୋଟେ ୱିଡୋ ଅଛନ୍ତି କିମ୍ବା ଡିଭୋର୍ସ ଓମେନ୍ କିମ୍ବା judicially separate from their husband, then ଆପଣମାନେ କିମ୍ବା not ରିମ୍ୟାରିଡ୍, ତ ସେ କ୍ଷେତ୍ରରେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ସିମ୍ପଲି ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ପଚାରୁଛି, "Are you a dependent of serviceman killed in action, DXS?" Then ଆପଣ ସେ କ୍ଷେତ୍ରରେ ୟେସ୍ ଅର୍ ନୋ ଆନ୍ସର୍ ଦେଇପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚାରୁଛି, "Are you a currently full time staff of RBI?" ଯଦି ଆପଣ ଆରବିଆଇର କୌଣସି ପ୍ରକାର ଷ୍ଟାଫ୍ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି, ତ ସେମିତି ନୋ ଉପରେ କ୍ଲିକ୍ କରିବେ। ଦେନ୍ ପଚାରୁଛି, "Are you an ex employee of RBI?" ଯଦି ଆପଣ ଆରବିଆଇର ଏକ୍ସ ଏମ୍ପ୍ଲୟ ଅଛନ୍ତି, ତାହେଲେ ୟେସ୍ କିମ୍ବା ନୋ ଆନ୍ସର୍ ଦେଇପାରିବେ। ଦେନ୍ ପଚାରୁଛି ଆପଣମାନଙ୍କର କନସେଣ୍ଟ ଆଧାର ଭେରିଫିକେସନ୍, ତ ୟେସ୍ ଉପରେ କ୍ଲିକ୍ କରିକି ଏଠି ଆପଣମାନଙ୍କର ୟେସ୍ ଆଉ ନୋରେ ଆପଣମାନେ ଆନ୍ସର୍ ଦେଇପାରିବେ। ତ ମୁଁ ଏଠି ୟେସ୍ କରିଦେଇଛି। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ, ତ ଏଇଟା ମ୍ୟାଣ୍ଡେଟୋରୀ ନାହିଁ। ଦେନ୍ ଆପଣମାନଙ୍କର ନ୍ୟାସନାଲିଟି ଜାଗାରେ ଆପଣ ନ୍ୟାସନାଲିଟିକୁ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କୁ ଏଠି ପଚାରୁଛି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପଚାରୁଛି, ଯେଉଁମାନେ ବର୍ତ୍ତମାନ ସମୟରେ ଯେଉଁ ଷ୍ଟେଟ୍ ୟୁଟିରେ ଆପଣ ପକାଉଛନ୍ତି, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ରିଡ୍, ରାଇଟ୍, ସ୍ପିକ୍ ଜାଣିଛନ୍ତି ନା ଜାଣିନାହାନ୍ତି, ତ ସେମିତି ୟେସ୍ କରିବେ। ନ କଲେ ଏଲିଜିବଲ୍ ହେଇ ମାନେ ଏଲିଜିବଲ୍ ହେବେନି ଆପଣମାନେ। ଦେନ୍ ବର୍ତ୍ତମାନ ସମୟରେ କୌଣସି ପ୍ରକାର ପିୟୁସି କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ପିଏସ୍ବି ଚାକିରି ଯଦି କରୁଛନ୍ତି, ତାହେଲେ ୟେସ୍ କିମ୍ବା ନୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ରିଲିଜନ୍, କେଉଁ ରିଲିଜନ୍ରେ ଆପଣ ବିଲଙ୍ଗ କରୁଛନ୍ତି, ଦେନ୍ ତଳକୁ ସିଲେକ୍ଟ କରିବେ ସେଟା, ଆପଣମାନେ ଯେଉଁ ରିଲିଜନ୍ରେ ବିଲଙ୍ଗ କରୁଛନ୍ତି। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେନ୍ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନଙ୍କୁ ଏଠି ଡେଟ୍, ଏଠି ମନ୍ଥ, ଏଠି ଆପଣଙ୍କ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ ଜେଣ୍ଡର କ'ଣ ରହୁଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ରହୁଛି, ଆପଣ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ବଢ଼ିଆ ଦେଖିତେ ଆପଣମାନଙ୍କର ଟ୍ୱିନ୍ ବ୍ରଦର କିମ୍ବା ସିଷ୍ଟର ଅଛନ୍ତି, ୟେସ୍ କରିବେ, କିମ୍ବା ଯଦି ନାହିଁ, ତ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍ ରହୁଛି ମ୍ୟାରିଡ୍, ଅନମ୍ୟାରିଡ୍, ଯାହାକି କହିଲି, ଆପଣମାନେ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଫାଦର୍ସ ନେମ୍ ଦେବେ, ଏଠି ଆପଣଙ୍କର ମଦର୍ସଙ୍କ ନେମ୍ ଦେବାକୁ ପଡ଼ିବ। ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣମାନେ ଏଟ୍ ଲେଖିକି ନିଜ ଗାଁ ନାଁ ଲେଖିବେ, ପୋଷ୍ଟ ଲେଖିକି ପୋଷ୍ଟ ଅଫିସ୍, ଆଉ ପିଏସ୍ ଲେଖିକି ପୋଲିସ ଷ୍ଟେସନ ନାଁ ଦେଇପାରିବେ। ତାପରେ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ତାପରେ ଏଠି ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଏଠି ଆପଣମାନଙ୍କର ପିନକୋଡ଼୍ କ'ଣ ରହୁଛି, ପିନକୋଡ଼୍ ଦେବେ। ଯଦି ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି କ୍ଲିକ୍ କରିଦେବେ, ଆପଣମାନଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣମାନଙ୍କୁ ଏଠି ଚୁଜ୍ ଡିଏସ୍ଟି ଆଡ୍ରେସ୍ ଜାଗାରେ ଆପଣମାନେ ପରମାନେଣ୍ଟ ଆଡ୍ରେସ୍କୁ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣମାନଙ୍କର ଆକାଉଣ୍ଟ ନମ୍ବର, ଏଠି ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଠି ଆକାଉଣ୍ଟ ନମ୍ବର ଦେବେ। ଏଠି ଯେଉଁ ଆକାଉଣ୍ଟ ନମ୍ବର ଦେଲେ, ଏଠି ସେମ୍ ଆକାଉଣ୍ଟ ନମ୍ବର ଦୁଇ ଥର ଟାଇପ୍ କରିବେ ଆଉ ବ୍ୟାଙ୍କର ଆଣ୍ଡ ବ୍ରାଞ୍ଚର ନେମ୍ ଟାଇପ୍ କରିବେ। ଫାଷ୍ଟ ଲେଖିଦେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦେନ୍ ତା ସାଇଡ଼କୁ ଆପଣମାନେ ତା ବ୍ରାଞ୍ଚ ନେମ୍ କ'ଣ ରହୁଛି ଦେଇଦେବେ। ଆପଣଙ୍କ ଆକାଉଣ୍ଟଟା କ'ଣ ରହୁଛି, କରେଣ୍ଟ ନା ସେଭିଂ, ସେଟାକୁ ସିଲେକ୍ଟ କରିବେ। ଦେନ୍ ଏଠି ସେଠି ଆଇଏଫ୍ଏସସି କୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣଙ୍କର ଅଟୋମେଟିକଲି କେତେ ଟଙ୍କା ଆପଣଙ୍କୁ ଦେଖାଉଥିବ। ଦେନ୍ ସେଭ୍ ନେକ୍ସଟ ମାରିବା ପୂର୍ବରୁ ଟିକେ ଭ୍ୟାଲିଡେସନ୍ your details ଉପରେ କ୍ଲିକ୍ କରିଦେବେ। ଯାହା ବି କିଛି ଯଦି ଛାଡ଼ିଥିବେ, ତାହେଲେ ଆପଣ ସେଠି ଶୋ କରିଦେବ କ'ଣ ଡିଟେଲ୍ସ ଆପଣ ଛାଡ଼ିଛନ୍ତି। ଦେନ୍ ଯଦି ସବୁ ଠିକ୍ ଠାକ୍ ଥିବ, ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଇ ସକ୍ସେସଫୁଲ୍ ହେଇଗଲା, କିଛି ଇଣ୍ଟରଫେସ୍ ପଳେଇ ଆସିଛି। ଦେନ୍ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସରେ ଦେଖନ୍ତୁ, ଏକ୍ସପିରିଏନ୍ସ ବି ଦେଇପାରିବେ। ଦେନ୍ ଆପଣମାନଙ୍କର କେଉଁ ଡେଟ୍ରେ ଆପଣ 10th class pass out ହେଇଛନ୍ତି, ସେ ଡେଟ୍ ଏଠି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ମାର୍କସିଟ୍ରେ ମଧ୍ୟ ଦିଆଯାଇଥିବ। 10th class ମାର୍କସିଟ୍ରେ କେତେ କ'ଣ ପରସେଣ୍ଟେଜ୍ ଥିଲା, ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ ଆଉଟ୍ ହେଇଛନ୍ତି, ସେ ବୋର୍ଡ଼ ନେମ୍, ଯେମିତିକି ଆମର Board of Secondary Education Odisha, ସେଟା ଟାଇପ୍ କରିଦେବେ। ଦେନ୍ ଆପଣ classification first class, second class, third class, pass class, ତ ସେଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ଯଦି 12th କରିଛନ୍ତି, 12th ବି ଏଠି ଆପଣ ମେନସନ୍ କରିପାରିବେ, କିନ୍ତୁ ମ୍ୟାଣ୍ଡେଟରୀ କ୍ୱାଲିଫିକେସନ୍ ପ୍ଲସ୍ 10th class ରହୁଛି। ଯଦି ମିନିମମ୍ ଆପଣ 10th class ବି କ୍ୱାଲିଫିକେସନ୍ ରହୁଛି, ଦେନ୍ ଏତିକି ଆପଣ ଫର୍ମ ପକାଇ ପାରିବେ। ତ ଯଦି +2 ଟିଏ ପାସ୍ କରୁଛନ୍ତି, ତ କେଉଁ ଷ୍ଟ୍ରିମ୍ରେ ଆପଣ ନେଇଥିଲେ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଯାହା ବି ନେଇଛନ୍ତି ଏଠି ମେନସନ୍ କରିବେ। କେଉଁ ଡେଟ୍ରେ ପାସ୍ ଆଉଟ୍ ହେଇଛନ୍ତି, ସେଟା ମେନସନ୍ କରିବେ। ଏଠି ଆପଣମାନଙ୍କର ପରସେଣ୍ଟେଜ୍ କେତେ ହେଲା, ସେଟା ମେନସନ୍ କରିବେ। Council of Higher Secondary Education Odisha under ଯଦି ପାସ୍ କରିଛନ୍ତି, ତ ନିଜ ବୋର୍ଡ଼ ଅଣ୍ଡର ଦେଇପାରିବେ, କିମ୍ବା ଅନ୍ୟ କୌଣସି ବୋର୍ଡ଼ ଅଣ୍ଡର ଯଦି ପାସ୍ କରିଛନ୍ତି, ସେଟା ବି ଦେଇପାରିବେ। ଦେନ୍ ଏଠି ଆପଣମାନଙ୍କର first class, second class, third class ଯାହା ବି ରହୁଛି, ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଦେନ୍ ଏଠି ୱାର୍କ ଏକ୍ସପିରିଏନ୍ସ ଆପଣଙ୍କୁ ପଚାରୁଛି। ଯଦି ଆପଣଙ୍କ କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ୟେସ୍ କରିବେ। ଦେନ୍ ଏଠି ଆପଣମାନଙ୍କର ନେମ୍ ଅଫ୍ ଏମ୍ପ୍ଲୟର, ଏଠି ଡେଜିଗ୍ନେସନ୍ କ'ଣ ଥିଲା ଆପଣମାନଙ୍କର, କେବେଠୁ କେବେ ପର୍ଯ୍ୟନ୍ତ କାମ କରୁଛନ୍ତି, କେତେ କ'ଣ ଆପଣଙ୍କର ବର୍ଷ, କେତେ କ'ଣ ମାସ ଏକ୍ସପିରିଏନ୍ସ, ସବୁ ଟୋଟାଲ୍ ମନ୍ଥ ଏଠି ଆପଣଙ୍କୁ ପଳେଇ ଆସିବ।
ଯଦି ଆପଣ କିଛି ବି ଏକ୍ସପିରିଏନ୍ସ ନାହିଁ, ତ ସିମ୍ପଲି ନୋ ଅପସନ୍ ଉପରେ ରହିବା ପାଇଁ ଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ପଚାରିଛି କ'ଣ କ'ଣ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି। ଯେମିତିକି ମୁଁ ଏଠି ଓଡ଼ିଆ ଲେଖିଦେଉଛି ଫାଷ୍ଟ। ଓଡ଼ିଆ ତ ମୁଁ ରିଡ୍ ଜାଣିଛି, ସ୍ପିକ୍ ବି ଜାଣିଛି, ତ ମୁଁ ଏଠି ସ୍ପିକ୍ ବି ସିଲେକ୍ଟ କରିଦେଉଛି। ଦେନ୍ ଏଠି ମୁଁ ହିନ୍ଦୀକୁ ସିଲେକ୍ଟ କରିଦେଉଛି। ହିନ୍ଦୀ ବି ମୋତେ ଆସେ। ଦେନ୍ ମୁଁ ଏଠି ରିଡ୍ ବି କରିପାରେ, ରାଇଟ୍ ବି କରିପାରେ, ସ୍ପିକ୍ ବି କରିପାରେ। ମୁଁ ଏଠି ପୁଣି ଇଂଲିଶ ବି ଦେଇପାରିବି, ଯେମିତିକି ମୁଁ ଇଂଲିଶ ବି ଜାଣିଛି। ଇଂଲିଶ ଦେଇ ସାରିଲା ପରେ ଆପଣମାନଙ୍କର ଟିକେ ସ୍ପେଲିଂ ଏପଟ ସେପଟ ରହୁଛି, ଆପଣ ଟିକେ ଦେଖିନେବେ, ମ୍ୟାନେଜ୍ କରିନେବେ। ଦେନ୍ ରିଡ୍ ବି କରିପାରେ ମୁଁ, ରାଇଟ୍ ବି କରିପାରେ, କିନ୍ତୁ କହିପାରେ ନାହିଁ। ଦେନ୍ ଆପଣମାନେ ଟିକେ ଭେରିଫିକେସନ୍ ଷ୍ଟେଜ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର କ'ଣ ଗୋଟେ ଛାଡ଼ି ଦେଇଛି, କିଛି ଛାଡ଼ିଦେଲେ ଏମିତି କିଛି ଶୋ କରିବ, ଯେମିତିକି ଶୋ କଲା। ତ ମୁଁ ବର୍ତ୍ତମାନ ସବୁ ଭେରିଫାଏ କରିଦେଲି। ଭେରିଫାଏ ହେଇଗଲା। ଦେନ୍ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଲି। ଦେନ୍ ଏଠି ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ପ୍ରିଭ୍ୟୁ କରିଦେବ। ଯାହା ଯାହା ବି ଡିଟେଲ୍ସ ଆପଣ ଫିଲ୍ଅପ୍ କରିଛନ୍ତି, ସମସ୍ତ ଡିଟେଲ୍ସକୁ ଟିକେ ଦେଖିନେବେ। ଟିକେ ମାନେ ସବୁ ଚେକ୍ ଆଉଟ୍ କରିସାରିଲା ପରେ ଦେନ୍ ଏଠି I agri ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେବେ। ଦେନ୍ ଓକେ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣମାନଙ୍କର ଲେଫ୍ଟ ଥମ୍ବର ଇମ୍ପ୍ରେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣମାନଙ୍କର ଯେଉଁ ହ୍ୟାଣ୍ଡ ଡିକ୍ଲାରେସନ୍ ରହୁଛି, ସେଇଟା ଦେବାକୁ ପଡ଼ିବ। ହ୍ୟାଣ୍ଡ ଡିକ୍ଲାରେସନ୍ କ'ଣ ଲେଖିବେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ହ୍ୟାଣ୍ଡ ଡିକ୍ଲାରେସନ୍ରେ ତ ଏଇ ଯେଉଁ ମୁଁ ଦେଖାଯାଉଛି, ଦେଖନ୍ତୁ, ଏଇଟା ଯେଉଁ ମୁଁ ଲେଖିଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି ହ୍ୟାଣ୍ଡ ଡିକ୍ଲାରେସନ୍ ଜାଗାରେ। ତ ଯାହା ବି ଆପଣମାନେ ଟୋଟାଲ ଉପରେ ଲେଖିଛନ୍ତି, ଲେଖାଯାଇଛି, ସେଇଟା ନିଜେ ହ୍ୟାଣ୍ଡ ରାଇଟିଂରେ ଲେଖିବେ। ଆଇ ପରେ ନିଜ ନେମ୍ ଲେଖିଦେବେ ଏଇ ଜାଗାରେ। ତାପରେ ଯାହା ଲେଖା ହେଇଛି ଟୋଟାଲ ଏଫ୍ ଏତିକି ପର୍ଯ୍ୟନ୍ତ ସବୁ ଡିଟେଲ୍ସ କପି କରିନେବେ। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେନ୍ ଏଇଟା ଲେଖିଦେଇକି ଗୋଟେ ପେପରରେ ଆପଣମାନେ କ'ଣ କରିବେ ନା, ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କୁ ପଚାରୁଛି କି ଆପଣମାନଙ୍କର ଡିଜି ଲକରରେ ଆପଣମାନଙ୍କର name, number, gender, Aadhaar card number, graduation details ସବୁ ଅଛି ନା ନାହିଁ? ୟେସ୍ ନୋରେ ଆପଣ ଆନ୍ସର୍ ଦେଇପାରିବେ। ଦେନ୍ ଏଠି ଆପଣମାନଙ୍କୁ କ୍ୟାପଚା ଦେଇଯାଇଛି, କ୍ୟାପଚା ଟାଇପ୍ କରିଦେଇକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ପେମେଣ୍ଟ ଆପଣମାନଙ୍କୁ ଶୋ କରିଦେବ, କେତେ କ'ଣ ଆପଣମାନଙ୍କର ପେମେଣ୍ଟ ରହିଛି। ତ ସେଇ ପେମେଣ୍ଟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣମାନଙ୍କର ଆପ୍ଲିକେସନର ଫାଇନାଲ୍ ପ୍ରିଣ୍ଟ ଆଉଟ୍ ଆପଣମାନେ ରଖିପାରିବେ।
ତ ଏହିପରି ଭାବରେ ଆପଣମାନେ ଯେଉଁ ବାହାରିଛି ଆରବିଆଇର ଆପଣମାନଙ୍କର ଅଫିସ୍ ଆଟେଣ୍ଡାଣ୍ଟ, ସେ ପୋଷ୍ଟ ପାଇଁ
ଆପଣ ଫର୍ମ ପକାଇ ପାରିବେ। ଯଦି ବି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରି ସାଙ୍ଗମାନେ ଭୁଲିବେ ନାହିଁ। ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ, ଜୟ ହିନ୍ଦ, ଜୟ।